1K ଇନଷ୍ଟାରେ ଫଲୋଅର୍ସ ହେଇଛି ବୋଲି ମାମୁନି ବି ଜାଣିନାହିଁ। ତ ଏବେ ଟାଇମ୍ ହେଲାଣି 12:30। ମାନେ ଶୋଇଛନ୍ତି ଏତେ ଖରାରେ, କମ୍ବଳ ବାହା ହେଇଛି, ଗୋଟେ ସମ୍ଭାଳି ହେଉନି, ଆଉ ଗୋଟେ କିସ ବାହା ହେଇକି କିସ କରିବି। ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୋର 1K ଇନଷ୍ଟାରେ ଫଲୋଅର୍ସ ହେଇଛି ବୋଲି ମାମୁନି ବି ଜାଣିନାହିଁ। ତ ଏବେ ଟାଇମ୍ ହେଲାଣି 12:30। ତ ଏବେ ମୁଁ ଘରକୁ ଯିବି। ଗଲା ପରେ ମାମୁନି କହିଲା ପରେ ମାମୁନି ରିଆକ୍ସନ୍ କ'ଣ ଅଛି, ଚାଲନ୍ତୁ ଯିବା। ଆଉ ଯେଉଁମାନେ ବି ନୂଆ କରିକି ମୋ ଚ୍ୟାନେଲକୁ ଆସିଛନ୍ତି, ତ ଏଣ୍ଟର ବି ଭୁଲିଗଲି। ତ ଆପଣ ଦେଖୁଛନ୍ତି ଜଗା ମାମୁନି ଭିଲେଜ୍ ବ୍ଲଗ୍। ତ ଯେଉଁମାନେ ବି ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଏଇଠି ଏବେ ମୁଁ ଆମ ମାର୍କେଟ, ଏଇଟା ହେଉଛି ଆମ ଶେରଗଡ଼ ମାର୍କେଟ, ପୁରା ଅଟୋ ଷ୍ଟାଣ୍ଡ ଦେଖାଉଛି। ସବୁ ଗାଡ଼ି ଏବେ ଲାଇନ୍ ହେଇକି ଠିଆ ହେଇଛି, ଭଡ଼ା ମଡ଼ା ନାହିଁ ଏବେ। ତ ଚାଲନ୍ତୁ ଘରକୁ ଯିବା। ମାମୁନି ଗଲା ପରେ, କହିଲା ପରେ ମାମୁନି ତା ରିଆକ୍ସନ୍ କେମିତି ଅଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଫାଇନାଲ୍ ମୁଁ ଘରେ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଘରକୁ, ମାମୁନି ତା ରିଆକ୍ସନ୍ଟା କେମିତି କିସ ଅଛି, ତ ଚାଲନ୍ତୁ ଟିକେ। ଆଉ ଘରଟା ଏବେ ଆମର ଏଇ କଣ୍ଡିସନ୍ରେ ଏବେ ଅଛି। ତ ମୁଁ ଆସି ଘରେ ଫାଇନାଲ୍ ପହଞ୍ଚିଗଲି। ତ ଦେଖନ୍ତୁ, ଆମ ରାଣୀ ସାହିବା ମାନେ ଶୋଇଛନ୍ତି, ଏତେ ଖରାରେ କମ୍ବଳ ଖୋଡ଼ିକି ଶୁଆ ହେଇଛି। କିସ କହିବି। ମାମୁନି, ମାମୁନି, ଉଠତି ଉଠତି ଉଠତି, ଉଠ ଉଠ ଉଠ। ତୋ ପାଇଁ ଆଜି ମାନେ ବହୁତ ବଡ଼ ଖୁସିର ଦିନ ଆମ ପାଇଁ, ଦୁଇ ଜଣଙ୍କ ପାଇଁ। କିସ?
ଆଉ ଯଦି ବାହା ହେଇଛ ନା କିସ?
ବାହା ହେଇଛି, ଗୋଟେ ସମ୍ଭାଳି ହେଉନି, ଆଉ ଗୋଟେ କିସ ବାହା ହେଇକି କିସ କରିମି, ମାନେ କିଛି ଆଉ ମଥା କାମ କରୁନି। ତ ସାଙ୍ଗମାନେ, ତା କହିବା କଥା ମୁଁ ଆଉ ଗୋଟେ ବାହା ହେଇଛି। କିସ କହିବ ଆକୁ, ମୋ ମଥା କିଛି କାମ କରୁନି। ହଉ, ଉଠି ପଡ଼, ଉଠି ପଡ଼, ଉଠି ପଡ଼ି ଟିକେ ମୁହଁ ଧୋଇଲା ପରେ ତାପରେ କିସ ହେଇଛି କିସ ନାହିଁ ତାପରେ କଥାବାର୍ତ୍ତା ହେବା। ତ ଏ ଗୋଟେ ରୁମ୍ ଭିତରେ ଆମର ରୋଷେଇବାସ ସବୁ। ଏଠି ଗ୍ୟାସ୍ ଅଛି। ତ ଗ୍ୟାସ୍ଟା ଟିକେ ଆମର ପ୍ରୋବ୍ଲେମ୍ ଯେହେତୁ ଖାତା ନିଜର ନାହିଁ, ତାକୁ ନେଇକି ଆଇଛି। ଏଇଠି ଆମର ରୋଷେଇ ହେଉଛି। ଏଇ ଗୋଟେ ରୁମ୍ ଭିତରେ ଗାଡ଼ି ଅଛି, ସବୁ ଏଇଠି ରୋଷେଇବାସ, ହାଣ୍ଡି ମାଣ୍ଡି ସବୁ ଏଇଠି। ଆମେ ଦୁଇ ଜଣ ବି ଦୁଇ ଜଣ ମାନେ ଏଠି ଶୁଆ ଅଛି। ଗୋଟେ ରୁମ୍ ଭିତରେ ଆମକୁ ଆଡ଼ଜଷ୍ଟ ହେଉନି। ତଥାପି ଦେଖିବା ଆସନ୍ତା ବର୍ଷକୁ ଯଦି ହେବ, ମାନେ ଗ୍ରୁପ୍ ଲୋନ୍ ଆମର ଉଠେଇବାର ଅଛି। ତ ଆସନ୍ତା ବର୍ଷକୁ ଘର କାମଟା ପୁରା କମ୍ପ୍ଲିଟ୍ ଆମର ହେବାର ଅଛି। ଯା ଟିକେ ମୁହଁଟା ଧୋଇଆ ଧୋଇଆ, ତାପରେ ମୁଁ କିସ ହେଇଛି ପଚାରିବି। ଯା ଆ ଯା। ତ ଆମର ମ୍ୟାଡ଼ାମ୍ ଉଠିକି ପଡ଼ିଲେଣି। ତ ତୋତେ ଲାଗୁଛି ଆଜି କିସ ମାନେ ହେଇଛି କିସ, ମୋତେ ଟିକେ କୁହ।
କିସ ହେଇଛି ମୁଁ ତ ଜାଣିନି।
ନା, ଆଜି ଆମର ବହୁତ ବଡ଼ ଖୁସିର ଦିନ। ତ ଏଇଠି ଆମ ଏଇ କୁନି ଭାଲୁ ବି ଆସିଲେଣି। ସିଏ ବି ନୂଆ ନୂଆ ମୋତେ ଦେଖି ଟିକେ ଟିକେ ବ୍ଲଗ୍ କରୁଛୁ। ଏ ଟିକେ ଏଠି ଠିଆ ହୁଅନି, ଟିକେ ଖାଲି କିସ କହିବ ଟିକେ କହିଦିଅନି, କହିଦେଇକି ଯାଅ। କିସ କହିବାର ଜଲ୍ଦି କୁହ। ତ କିସ ଆଜି ଲାଗୁଛି, କିସ ହେଇଛି ଟିକେ ମୋତେ ଖାଲି କୁହ।
ଆଜି କିସ ହେଇଛି?
ଆଜି ଖୁସିର ଦିନ, ଅନଲାଇନ୍ର କିଛି ଗୋଟେ ହେଇଥିବ ତୋତେ ଯାହା ଲାଗୁଛୁ। ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ତିନିଟାରେ ଆମେ ଭିଡ଼ିଓ କରୁଛେ। ଯାହା ଆମେ କିଛି ଗୋଟେ ଜିନିଷରେ ହେଇଥିବ, କେ ଜିନିଷଟା କୁହ।
ମୁଁ ତ ଜାଣିନାହିଁ, ତମେ ତ ମୋତେ କହିବ।
ନା, କିଛି କୁହା ହେଇନି। କିସ କିଏ ଜିନିଷଟା ହେଇଥିବ? ୟୁଟ୍ୟୁବ୍ର ଆମର ତ ସବସ୍କ୍ରାଇବର ଅଲରେଡ଼ି ହେଇଥିଲା, ଫେସବୁକ୍ର କିସ ହେଇଛି କିସ ନାହିଁ, କିଏ ଜିନିଷ ତ ଲାଗୁଛି, କିଏ ଜିନିଷଟା କିସ ହେଇଛି ଖାଲି କୁହ।
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ।
ହଁ।
ଆମର ୟୁଟ୍ୟୁବ୍ର କିସ ହେଇଛି?
ଆମର ୟୁଟ୍ୟୁବରେ ତ 1000 ସବସ୍କ୍ରାଇବ୍ ହେଇଯାଇଛି।
ହେଇଯାଇଛି। ଆଉ ଫେସବୁକ୍ର?
ଫେସବୁକ୍ରେ ତ ମନିଟାଇଜ୍ ହେଇଯାଇଛି।
ଫେସବୁକ୍ର କେତେ ଫଲୋଅର୍ସ ଅଛି?
ଫେସବୁକ୍ରେ 8000, 9000 ପାଖାପାଖି ଅଛି।
9000 ସମଥିଙ୍ଗ ହେଇଯିବ, 9000। ତ ଇନଷ୍ଟା, ତାର ଇନଷ୍ଟାର କିଛି ହେଇଛି କିସ?
ଇନଷ୍ଟା ତ ଆମର କାଲି ଥିଲା 900 କେତେ, ସେଇଟା ବୋଧେ 1000 ହେଇଯାଇଛି। ସେଇଥିପାଇଁ ତ ମନ ବହୁତ ଖୁସି ଅଛି ଆଉ।
ଇଏ ଆଉ କିସ ମୁଁ ଆଉ ଏଠି ଆଉ ଇଏ କରିବି, ମାନେ ତାର ସେ ଅଟୋମେଟିକ୍ ଜାଣିନେଲା, କାହିଁକି ତାକୁ ମୁଁ କାଲି ସେ ଦେଖିଥିଲା, ତ ସେଇ ଜିନିଷଟା ସିଏ ଫଟିନା ଧରିନେଲା। ତ ଯାହା ହଉ, ଆଉ କିଛି କରିବାରେ। ତ ଆମର ଇନଷ୍ଟାର 1K subscribe, ମାନେ ସବସ୍କ୍ରାଇବର କହୁଛି, ସବୁବେଳେ ୟୁଟ୍ୟୁବ୍ କରି କରିକା ଇନଷ୍ଟା ତ ଏତେ ମୁଁ ୟୁଜ୍ ମାନେ ଚଲାଏନି। ତ ଇନଷ୍ଟାରେ 1K family କରୁଥିବାରୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ବି ମୋତେ ମାନେ ମୋର ଆଶା ବି ଥିଲାନି କି ଇନଷ୍ଟାରେ ଆମର 1K followers ହେଇପାରିବ, କାହିଁକିନା ମୁଁ ବେଶୀ କାମ କରେ ହେଉଛି ୟୁଟ୍ୟୁବ୍ ଆଉ ଫେସବୁକ୍। ଇନଷ୍ଟାଟା ଏମିତି ନର୍ମାଲ୍ ମୁଁ ପକାଏ। ତ ଇନଷ୍ଟାରେ ବି ଆପଣ ଏତେ ସାରା ଭଲ ପାଇବା ଦେଲେ, ଯେଟା ମୁଁ ରିଅଲ୍ କଥା କହିଲି। ତ ଆଜି କତିରୁ ବ୍ଲଗ୍ ଏଥର ଆସିବା ଷ୍ଟାର୍ଟ ହେଇଯିବ। ଯାହା ବି ହଉ, ଯାହା ମୁଁ କଲି, ଆମ ଘର ସିଚୁଏସନ୍ ଯାହା କିଛି ମୁଁ ଅଛି, ମୁଁ କାହିଁକି ଭଲ ପାଇବା ଏତେ ସାରା ଆପଣଙ୍କ କତିରୁ ମୁଁ ପାଉଛି। ତ ଆପଣଙ୍କୁ ଯେଉଁ କଥା ମୁଁ କହିଲି, ଆପଣମାନେ ବୁଝିପାରିଲେ। ବହୁତ ସାରା କମେଣ୍ଟ ଆଇଛି, ସେୟାର ବି ବହୁତ ହେଇଛି।
ଆପଣ ଯାଆନ୍ତୁ, ଆମ ଇନଷ୍ଟା ତଳେ ଲିଙ୍କ୍ ଅଛି, ୟୁଟ୍ୟୁବ୍ ଲିଙ୍କ୍ ଅଛି, ଫେସବୁକ୍ ତଳେ ଲିଙ୍କ୍ ଅଛି, ୟୁଟ୍ୟୁବ୍ ଲିଙ୍କ୍ ଅଛି। ଆପଣମାନେ ଯାଆନ୍ତୁ, ସେଠି ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସର୍ଟ ଭିଡ଼ିଓ ପଡ଼ିଲା, ଏବେ ଆଉ ସର୍ଟ ଏତେ ପଡ଼ିବନି, ପଡ଼ିବନି କାହିଁକି?
ଏବେ ଟିକେ long video ଟିକେ ଆସିବ।
ଭିଡ଼ିଓ ଆସିବ।
ଛୋଟ ଭାଇ ଭାବିକି ନିହାତି ଟିକେ
ଟିକେ ଦେଖନ୍ତୁ ଆମ ଫ୍ୟାମିଲି କେମିତି, ଆମେ କେମିତି, ଆମ ଘର ଚଳାଚଳି କେମିତି। ଆପଣମାନେ ଯାଆନ୍ତୁ, ସେ ବ୍ଲଗ୍ ମାଧ୍ୟମରେ ସବୁ କିଛି ପଡ଼ିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, କହିବେ ଆଉ।
ତ ନିହାତି ଭାଇ, ମୋର ଆଶା ଥିଲାନି ପ୍ରଥମ କଥା, ତ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି।
ଯେହେତୁ ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦିଅନ୍ତୁ।
ଆଉ ଗୋଟେ ମାନେ ମୁଁ ଲାଇଫ୍ର ଏମିତି ଏବେ ସିଚୁଏସନ୍ରେ ଅଛି, ମାନେ ଘର ସିଚୁଏସନ୍, ନିଜ ପରିସ୍ଥିତି, ତ କାହାକୁ ବି ସେ କଥା କହିପାରିବିନି। ଆଉ ଗୋଟେ କଥା, ମୁଁ ମାନେ ଯେତେବେଳେ ମୋର ବାହାଘର ଏବେ 2 ବର୍ଷ ହେଲା, ତ ତା ପୂର୍ବରୁ ମୋ ପାଷ୍ଟ କଥା କହିଲେ ମୁଁ କେତେ ଖର୍ଚ୍ଚି, କିସ କଥା କିସ ନାହିଁ, ବହୁତ କିଛି ମୋ ବିଷୟରେ। ଯେଉଁମାନେ ସବସ୍କ୍ରାଇବ୍ କରି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଏବେ ନୂଆ ନୂଆ କଣ୍ଟେଣ୍ଟ ଆସିବ। ଆଉ ବ୍ଲଗ୍ ଯେହେତୁ ଆମେ ଏତେ ମାନେ ତା ବିଷୟରେ ମୋର ବି ଏତେ ଆଇଡ଼ିଆ କିଛି ନାହିଁ, ତ କରତେ କରତେ ସେଟା ବି ଧୀରେ ଧୀରେ ହେଇଯିବ। ତ ଟାଇମ୍ ବି ଏବେ ହେଲାଣି, ଘରେ ଆସି ପହଞ୍ଚିଯାଇଛି, ଏବେ ଖିଆଖୁଇ କରିବା। ଏଠି ବର୍ଷା ବି ଆମର ଉଠେଇ ସାରିଲାଣି, ମେଘ ପୁରା ଉଠେଇକି ଆସି ସାରିଲାଣି। ଆଉ କିଛି କହିବ କୁହ। ବ୍ଲଗ୍ ଏବେ ତୋର କିଛି କହିବାର ଅଛି ତ ମାନେ ଅଡ଼ିଏନ୍ସ ତ ପବ୍ଲିକ୍ ମାନଙ୍କୁ ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଯେଉଁମାନେ ବି କହୁଛନ୍ତି ଭିଡ଼ିଓ ପତ୍ର କଥା କେମିତି କିଛି କହିବାର ଅଛି କୁହ।
ଭିଡ଼ିଓ କ'ଣ ପାଇଁ ଆସୁନି ଆମ ଘରେ? ଯେହେତୁ ତ ଆପଣମାନଙ୍କୁ ଦେଖିଲେ, ଆପଣମାନେ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଆମ ଘର ସିଚୁଏସନ୍ କେମିତି। ସେଥିପାଇଁ ଆମେ ଏଇ ବର୍ଷା ହେଉଛି, ଘର ଭିତରୁ ପାଣି ପଶୁଛି, ଲାଇନ୍ ରହୁନାହିଁ, କେମିତି ଭିଡ଼ିଓ କରିବୁ, କରିପାରୁନୁ। ଆପଣମାନେ ଯଦି ଆମକୁ ଭଲ ପାଇବା ଦେବେ, ତାହେଲେ ଆମେ ନିଶ୍ଚୟ ଖରା ହଉ, ବର୍ଷା ହଉ, ଯାହା ବି ହଉ, ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ଆଣିବୁ। ଆପଣମାନେ ତ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଫେସବୁକ୍ରେ ଦେଲେ, ଇନଷ୍ଟାଗ୍ରାମରେ ଏତେ ସାରା ଭଲ ପାଇବା ଦେଲେ, ୟୁଟ୍ୟୁବ୍ ଦେଲେ, ଆଉ ଟିକେ ଦିଅନ୍ତୁ ଭଲ ପାଇବା, ଯେହେତୁ ଆପଣମାନଙ୍କ ଆଶୀର୍ବାଦ ହିଁ ଆମ ପାଇଁ ବହୁତ କିଛି। ଆଉ କ'ଣ କହିବେ? ଭଲ ପାଇବା ଦିଅନ୍ତୁ।
ତ ସାଙ୍ଗମାନେ, ଗୋଟେ ଜିନିଷ ମୁଁ ଜାଣିନେଲି, ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ, ଯଦି ଗୋଟେ ଲୋକ ଚାହିଁବ ସେଥିରୁ ବି ପଇସା କମେଇ ପାରିବ। ତ ପଇସା ପାଇଁ ମୁଁ ଏ ସୋସିଆଲ ମିଡ଼ିଆକୁ ଆସିନି। ମୁଁ ଚାହୁଁଛି ଗୋଟେ ମୁଁ ମାନେ ମୋ ମାନେ କିସ ଯଦି ମୁଁ ପଇସା ତ ଯଦି ହେଲା ସେ ତ ପଛ କଥା, ମୋର ସୋସିଆଲ ମିଡ଼ିଆ ଆସିବାର କି ନିଜର ଗୋଟେ ପରିଚୟ ବନେଇବି, ଲୋକଙ୍କ ମାନେ ଭଲ ପାଇବା ଗୋଟେ, ମୋର ପଇସା ବି ଦରକାର ନାହିଁ। ତ ଏତେ ସାରା ଭଲ ପାଇବା, ଗାଁ ଲୋକ ବି ମୋତେ ଯେତିକି ନ ଚିହ୍ନିଛନ୍ତି ସେତିକି ବାହାରିଆ ଲୋକ ମୋତେ ଚିହ୍ନିଛନ୍ତି। ଆଜିକା ଡେଟ୍ ଉପରେ ବହୁତ ଲୋକ ବି ଯେତେବେଳେ ଭଡ଼ା ହେରିକା ନେଇକି ଯାଇ, ଭାଇ ତୁମ ଭିଡ଼ିଓ ବନାଅ ନା, ମନ ଖୁସି ହେଇଯାଏ କି ହଁ, ଯାହା ହଉ ଲୋକ ଦେଖିକି ଚିହ୍ନୁଛନ୍ତି ମୋତେ ଧୀରେ ଧୀରେ। ତ ସେଇ ଜିନିଷଟା ମୁଁ ଚାହୁଁଛି କି ଗୋଟେ ନାଁ ଗୋଟେ କମେଇବା ପାଇଁ, ବାସ୍, ଆଉ କିଛି ନାହିଁ। ସେ ତ ପଛ କଥା, ହେଲେ ହେବ, ନହେଲେ ନାହିଁ। ଯଦି ହେଲା, ଆଗେ ହେଉଛି ଆମ ସିଚୁଏସନ୍ ତ ଆପଣ ସମସ୍ତେ ଦେଖୁଛନ୍ତି। ଆଗେ ଯଦି ହେବ, ସ୍ୱପ୍ନ ବହୁତ ବଡ଼ ଅଛି। ତ ଏବେ ଷ୍ଟାର୍ଟ ହେଲା ଆମ ମାନେ ଏବେ ମଞ୍ଜିଲ ଷ୍ଟାର୍ଟ ହେଇଛି। ଯଦି ମୁଁ ମାନେ କାଲି ଯଦି କିଛି କରିପାରିବି, ଆମ ପରିବାର କଥା ଆଗେ, ମାନେ ବହୁତ କିଛି ଇଏ ଅଛି। ତ ଠାକୁରଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ। ଆଉ ଯେଉଁମାନେ ବି ଅଟୋରେ, ତ ଏଇଟା ହେଉଛି ମୋ ଆମ ଘର ହେଉଛି ମାନେ ମୋ ଗାଡ଼ି ଲାଗିଛି ଅଟୋ ଷ୍ଟାଣ୍ଡ ହେଉଛି ଶେରଗଡ଼। ତ ଯେଉଁମାନେ ଲୋକାଲ୍ ଲୋକ ତ ଜାଣିଥିବେ, ଚିହ୍ନିଥିବେ। ଲୋକାଲ୍ ଲୋକ ବି ମୋ ଭିଡ଼ିଓରେ ଲାଇକ୍ କମେଣ୍ଟ କିଛି ଦେଉନାହାନ୍ତି, ବାହାରିଆ ଲୋକ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେମିତି ଭଲ ପାଇବା ଦିଅନ୍ତୁ।
ଲୋକାଲ ଲୋକ ହିଁ ଦିଅନ୍ତି ନାହିଁ, ତମେ ବୁଝୁନ କାହିଁକି?
ନିଜ ଲୋକ ଶତ୍ରୁ।
କେବେ ଦିଅନ୍ତି।
ଏଇଟା କଥାରେ ଅଛି, ନିଜ ଲୋକ ଶତ୍ରୁ, ପର ଲୋକ ବିଶ୍ୱାସୀ। ସେମିତି ମାନେ ଲୋକ କେବେ ଚାହାନ୍ତିନି କି ଆପଣମାନେ ଆଗକୁ ଯାଆନ୍ତୁ। ମୋ ଭିଡ଼ିଓ ଏତେ ସାରା ଲୋକ ଦେଖୁଛନ୍ତି ଯେ ରିଏଲ୍ କଥା ଭାଇ, ଆପଣମାନେ ବି ଭିଡ଼ିଓ ବନାଉଛନ୍ତି, ମୁଁ ଦେଖୁଛି, ମାନେ କେହି ବି ନିଜ ଲୋକ ଆପଣଙ୍କୁ ସପୋର୍ଟ ଦେବେନି, କାହିଁକି ନା ଆପଣ ଯଦି କାଳେ ଟେକିଯିବେ, ତାଠି ସିଏ ଉନ୍ନତି ଇଏକୁ କେହି ଲୋକ ଚାହିଁବେନି। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ବି, ଆଗକୁ ମଧ୍ୟ ଦେବେ, ମୋର ଆଶା ଅଛି। ବାସ୍, ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ବ୍ଲଗ୍ ଏବେ ଆସିବ, ତା ସହିତ ଯେମିତି ମୁଁ କଣ୍ଟେଣ୍ଟ ଦେଉଛି ସେଇ କଣ୍ଟେଣ୍ଟ ବି ଆଣିବି। ଭୋକ ଲାଗିଲାଣି, ଏବେ ଖିଆଖୁଇ କରିବା। ଆଉ କିଛି କହିବ କୁହ।
ଆଉ କ'ଣ କହିବି? ଆମେ ଯାଉଛେ, ରହିଲେ, ଜୟ ଜଗନ୍ନାଥ। ଆଉ ଆମ ମ୍ୟାରେଜ୍ କେମିତି ହେଇଛି, ଲଭ୍ ମ୍ୟାରେଜ୍ କି ସେଟା ଆରେଞ୍ଜ ମ୍ୟାରେଜ୍, ନିଶ୍ଚୟ ଆମେ ପାର୍ଟ ଆଣିବୁ, ବ୍ଲଗ୍ ଆଣିବୁ। ଆପଣମାନେ ଯଦି ଦେଖିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ନିହାତି ସବସ୍କ୍ରାଇବ୍ କରିଦେବେ। ତ ଏବେ ଚାଲନ୍ତୁ ରଖିବା ଆଉ।